ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର କମେଡ଼ିଆନ୍ ପପୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ପପୁଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ପପୁଙ୍କ ଜୀବନୀ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର କମେଡ଼ିଆନ ପପୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ କମେଡ଼ି ତ ନିଶ୍ଚିତ ଭାବରେ ଶୁଣିଥିବେ। ତାଙ୍କର ଜବରଦସ୍ତ କମେଡ଼ି ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଲୋକମାନେ ମଧ୍ୟ କମେଡ଼ି ଦେଖିବାକୁ ତାଙ୍କର ଖୁବ୍ ପସନ୍ଦ କରନ୍ତି। ସେ ତାଙ୍କ କମେଡ଼ି ମାଧ୍ୟମରେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକଚର୍ଚ୍ଚିତ ହୋଇପାରିଛନ୍ତି। ପପୁ ପ୍ରାୟତଃ ସବୁ ଓଡ଼ିଆ ସିନେମାରେ ତାଙ୍କର ଜବରଦସ୍ତ କମେଡ଼ି ଦେଖେଇ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କ ଅଭିନୟର କମେଡ଼ିର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କ କମେଡ଼ିକୁ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ପପୁ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ପପୁଙ୍କର ପିଲାଦିନରୁ କମେଡ଼ି ବା ଅଭିନୟ ପ୍ରତି ତାଙ୍କର ଖୁବ୍ ଦୁର୍ବଳ ଥିଲା। ଏହାପରେ ସେ କମେଡ଼ି ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ବହୁତ ସାରା କମେଡ଼ି ବା ବହୁତ ସାରା ଆଲବମ୍ ଗୀତରେ ସେ ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ହିଁ ଲୋକମାନଙ୍କୁ ଖୁବ୍ ପସନ୍ଦ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କମେଡ଼ିଆନ ପପୁ କେମିତି ଲାଗନ୍ତି ବା ତାଙ୍କ କମେଡ଼ି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।